ସରପଞ୍ଚଙ୍କୁ ମାଡ଼ ମରା ଘଟଣାକୁ ନେଇ ରାୟଗଡ଼ ଥାନା ଘେରାଉ। ରାୟଗଡ଼ ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଅଣ୍ଡିରାକଞ୍ଚ ଥାନା କଟାଖାଲ ଗ୍ରାମର ସରପଞ୍ଚ ମସ୍ତରାମ ମାଝୀ ଏବଂ ତାଙ୍କ ସମର୍ଥକମାନେ ମିଶି ଆଜି ଥାନା ଘେରାଉ କରିଥିଲେ। ଗତ 16 ତାରିଖ ଦିନ ସରପଞ୍ଚ ମାଝୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ସିଲଭର ଓକ୍ ପ୍ଲାଣ୍ଟେସନ ବିଲ୍ ପ୍ରଦାନକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥିଲା। ଘଟଣାକୁ ନେଇ ରାୟଗଡ଼ ଥାନାରେ ସରପଞ୍ଚ ଏତଲା ଦେଇଥିଲେ। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି, କିନ୍ତୁ ଏଯାବତ୍ ମାଡ଼ ମାରିଥିବା ଜେଇ ଶ୍ରୀକୁମାର ନାୟକକୁ କାହିଁକି ଗିରଫ କରାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଅନ୍ୟପକ୍ଷରେ କାଶୀପୁର ବ୍ଲକ ଜଳ ବିଭାଜିକା ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ ଅଧିକାରୀ ଶ୍ରୀକୁମାର ନାୟକ ମଧ୍ୟ ସରପଞ୍ଚଙ୍କ ବିରୁଦ୍ଧରେ ପାଲଟା ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଆଜି ଗୋଟେ ନିନ୍ଦନୀୟ ଘଟଣା ଆମ ରାୟଗଡ଼ା ଜିଲ୍ଲାରେ ଘଟିଛି। ଆମର ଜଣେ ଆଦିବାସୀ ଭାଇ, ଆମର ଆଦିବାସୀ ଜଣେ ଲୋକ ପ୍ରତିନିଧି, ଯିଏକି ସରପଞ୍ଚ, ଯେଉଁ ଜଣେ ଉଚ୍ଚ ଜାତିର ଲୋକ, ଯିଏକି ତାଙ୍କୁ ଯେଉଁ ବାଡ଼େଇବାଟା, ଏଟା ବହୁତ ଅତି ନିନ୍ଦନୀୟ ଘଟଣା। ଆଜି ଆମେ ଏଠି ଏକତ୍ରିତ ହେବାର କାରଣ ଆଜ୍ଞା, ଆମର ପାଇଁ ଯେଉଁ ଆଇନ ଅଛି, ଯେଉଁ କନ୍ଧ ଆଉ ଡମମାନଙ୍କ ପାଇଁ, ଆମକୁ କିଏ ଅତ୍ୟାଚାର କଲେ, ମାଡ଼ ମାରିଲେ, ଯେଉଁ ଆମର SC ST atrocity ଯେଉଁ ଆକ୍ଟ ଅଛି, ମୁଁ ଗୋଟେ ଜିନିଷ ମୁଁ ମାନେ ଏମାନଙ୍କୁ ଜବାବ ମାଗିବି ସରକାରକୁ। ଖାଲି ନାଁକୁ SC ST atrocity ଅଛି, କିନ୍ତୁ ଏମାନେ କୌଣସି ପ୍ରକାର କାର୍ଯ୍ୟକାରୀ କରୁନାହାନ୍ତି। ରାୟଗଡ଼ା ଜିଲ୍ଲାରେ ଯେତେ ବି ଆଟ୍ରୋସିଟି କେସ୍ ହେଉଛି, ଏଠି ଗୋଟେ ବି ଏମାନେ ଇମ୍ପ୍ଲିମେଣ୍ଟ କରୁନାହାନ୍ତି, ସବୁ ଫାଇଲ୍ ରଖିଦେଉଛନ୍ତି। ତାଙ୍କ ଲୋକ ଯଦି କାହାକୁ ଅତ୍ୟାଚାର ହେଇଗଲା, ଗୋଟେ ଘଣ୍ଟାଟି ଲାଗୁନାହିଁ, ଟେକିକି ନେଇକି ଆରେଷ୍ଟ କରୁଛନ୍ତି। ତେଣୁ ଆଜି ଆମର ଦାବି, ଆମର ଯେଉଁ ଭାଇ ସରପଞ୍ଚ, ଏଇଟା କେବଳ ସରପଞ୍ଚ ନାହିଁ, ଆମର ଆଦିବାସୀମାନଙ୍କର ବି ଗୋଟେ ମାନେ ତାଙ୍କ ସମ୍ମାନ କ୍ଷୁଣ୍ଣ ହେଇଛି, ତାର ପଦବୀର ମର୍ଯ୍ୟାଦା କ୍ଷୁଣ୍ଣ ହେଇଛି ଆଜି। ତେଣୁ ଆଜି ସରପଞ୍ଚକୁ ବାଡ଼େଇଲେ, କାଲିକି ଏମ୍ଏଲ୍ଏକୁ ବି ବାଡ଼େଇବେ, କାଲିକି ଜନପ୍ରତିନିଧିଙ୍କୁ ବାଡ଼େଇବେ। ଏଠି ଆମେ ଆଜି ଥାଳି ମାରୁଛୁ, ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ବୋଲେ ଆମେ ଖୁସି ହେଲା ବେଳକୁ ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ଜାଗାରେ ଆମର ଆଦିବାସୀଙ୍କୁ ଆଜି ହତ୍ୟା କରାଯାଉଛି, ଆଜି ରେପ୍ କରାହେବ, ଆଜି ମର୍ଡ଼ର କରାହେବ। ତେଣୁ ଆଜି ଆମେ ଚେତାବନୀ ଦେଉଛୁ, ଯଦି 24 ଘଣ୍ଟା ଭିତରେ ଏ ପୋଲିସ ପ୍ରଶାସନ ଯଦି ତୁରନ୍ତ ସେ ଶ୍ରୀରାମ ନାୟକ କେ ଯେଉଁ ଶ୍ରୀକୁମାର ନାୟକକୁ ଯଦି ଆରେଷ୍ଟ କରିବ ନାହିଁ ଆଉ SC ST atrocity ତା ନାଁରେ ରୁଜୁ କରିବ ନାହିଁ, ଆରେଷ୍ଟ ନ କଲେ ହଜାର ହଜାର ସଂଖ୍ୟାରେ କନ୍ଧ, ଡମ୍ ଆଉ ରାୟଗଡ଼ା ଜିଲ୍ଲାବାସୀ ତାଙ୍କର ନ୍ୟାୟରେ ଆମେ ରାଜରାସ୍ତାରେ ଓହ୍ଲାଇବୁ ଆଉ SP office.
ଉକ୍ତ ଘଟଣାକୁ ଜିଲ୍ଲା ସରପଞ୍ଚ ସଂଘ, ଜିଲ୍ଲା ଆଦିବାସୀ ସଂଘ, ଜିଲ୍ଲା ଡମ୍ବ ସମାଜ ସରପଞ୍ଚଙ୍କୁ ଉଚିତ ନ୍ୟାୟ ମିଳିବା ଦାବିରେ ରାୟଗଡ଼ ଥାନା ପରିସର ମଧ୍ୟରେ ଶାନ୍ତିପୂର୍ଣ୍ଣ ଧାରଣା ହୋଇଥିଲା। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମୂଲ୍ୟ କୁମାର ଧର, ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି, ଥାନା ଆଇଆଇସି କେବିକେ କହଁର ବୁଝାସୁଝା କରିବା ପରେ ଧାରଣାକୁ ଉଠିଥିଲେ। ଆଗାମୀ 4-5 ଦିନ ମଧ୍ୟରେ ଚରମ ନିଷ୍ପତ୍ତି ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପୁଲିସ। ଆଜିର ଏହି ଧାରଣାରେ ବହୁଜନ ସମାଜ ପାର୍ଟି ଜିଲ୍ଲା ସଭାପତି ଜିତୁ ଜାକାସିକା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା, ରାୟଗଡ଼ ବିଧାନସଭା ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ଅନୁସୂୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଭୂଷଣ ବିଡ଼ିକା, ସରପଞ୍ଚ ମହାସଂଘର ସଭାପତି ତଥା ହାଲୁଆ ସରପଞ୍ଚ ଶ୍ରୀଯୁକ୍ତ ତାମାରାଓ ବିଡ଼ିକା ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମୁଁ ଅନୁସୂୟା ମାଝୀ, ପୂର୍ବତନ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଚେୟାରମ୍ୟାନ୍। ପ୍ରଶାସନ କ'ଣ କରୁଛନ୍ତି? ପୋଲିସ କ'ଣ କରୁଛନ୍ତି? ମାନେ ଲୋକଙ୍କୁ, ଗୋଟେ ସରପଞ୍ଚ, ଗୋଟେ ପ୍ରତିନିଧିକୁ ଯଦି ଖୁଲମ ଖୁଲା ଜଣେ ମାରୁଛି, ତାର
କେଉଁ ଘଟଣାରେ ମାଡ଼ ମରାଯାଇଛି ମ୍ୟାଡ଼ାମ୍?
ଏଇ କାମ ବିଷୟରେ, ଆମର ୱାଟର ସେଡ୍ର କାମ ବିଷୟରେ ଯଦି ସରପଞ୍ଚକୁ, ଯଦି ଗୋଟେ ପ୍ରତିନିଧିକୁ ସେମାନେ ଆକ୍ରମଣ କରିପାରୁଛନ୍ତି, ତାହେଲେ ସାଧାରଣ ଜନସାଧାରଣ କେତେ ସୁରକ୍ଷା? ସେଥିପାଇଁ ଆମେ ସମସ୍ତେ ଆଜି କାଶୀପୁର ବ୍ଲକର ସମସ୍ତ ସରପଞ୍ଚ, ସମିତି, ଆଦିବାସୀ ସମାଜ ଭାଇ ଭଉଣୀମାନେ ଏଠି ଆଜି ଧାରଣାରେ ବସିଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ସେଇ ଯିଏ ମାରିଛି ତାକୁ ଆରେଷ୍ଟ ନ କରାଯାଉଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ଏଇଠି ଧାରଣାରେ ବସିବୁ।